ଜନ୍ମାଷ୍ଟମୀ ଉପଲକ୍ଷେ ସାରା ରାଜ୍ୟ ବେଶ ଧୁମଧାମରେ ପ୍ରଭୁ କୃଷ୍ଣଙ୍କ ଜନ୍ମଦିନ ପାଳନ କରିଛନ୍ତି। ଯାହା ରୀତିନୀତି ରହିଛି, ମୃଣ୍ମୟୀ ପ୍ରତିମା ମା ଦୁର୍ଗାଙ୍କର ଆଜିର ଦିନରେ ମାଟି ଅନୁକୂଳ ହୋଇଥାଏ। ଦୀର୍ଘ 18 ବର୍ଷ ଧରି ଘଣ୍ଟିଖାଲ ଗ୍ରାମବାସୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିଆସୁଛନ୍ତି। ଆଜି ରୀତିନୀତି ଅନୁସାରେ ମହାନଦୀରେ ପୂଜାର୍ଚ୍ଚନା କରାଯାଇ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ପରିବେଶରେ ମା ଦୁର୍ଗାଙ୍କ ମାଟି ଉଠାଣ ସହ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀ ଆଜିଠୁ ରୀତି ନିୟମରେ ରହି ଅପେକ୍ଷା କରିଛନ୍ତି ମାଙ୍କ ଆଗମନ ଦଶହରାକୁ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।